ଫୁଲକୋବିରେ ଏଇ ପକୋଡ଼ା ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ ବା ଖାଇବାକୁ ବି ଇଚ୍ଛା ହେବ। ପିଲାମାନେ ବି ବହୁତ ମନ ଖୁସିରେ ଖାଇବେ। ସନ୍ଧ୍ୟାରେ ନାସ୍ତାରେ ହେଉ କି ହାଲକା ଫାଲକା ଭୋକ ଲାଗିଲେ ଆପଣ ୟାକୁ ବନେଇକିଣି ଖାଇପାରିବେ, ଘରେ ଥିବା ସବୁ ଜିନିଷରେ ରେଡ଼ି କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଗୋଟେ ବଢ଼ିଆ ସେ କୋବି ନେଇଯାଇଛି, ଦେଖିପାରୁଥିବେ କୋବିଟା ପୁରା ଟାଇଟ୍ ଅଛି, ବହୁତ ବଡ଼ କୋବିଟା। ମୁଁ ତାକୁ ବେଶ ସବୁ ନେବିନି, ଦେଖିପାରୁଥିବେ 4-5 ପାଖୁଡ଼ା ମୁଁ ତାକୁ ଭାଙ୍ଗି ଆଣିଲି ବା କାଟି ଆଣିଲି। କାଟି ଆଣି ସାରିଲା ପରେ ତାକୁ ଏମିତି ଆମେ ଛୋଟ ଛୋଟ ସାଇଜ୍ରେ ପାଖୁଡ଼ା ବନେଇ ନେବା। ଦେଖିପାରୁଥିବେ ଏମିତି ଛୋଟ ଛୋଟ ବନେଇ ନେବା। ଏଠି ମୁଁ ସବୁଗୁଡ଼ାକ ଏମିତି ବନେଇ ନେଇଛି ବହୁତ ବଢ଼ିଆ ସେ। ତାକୁ ଏବେ ଆମେ ତୋଳି ନେବା। ତୋଳି ନେଲା ପରେ ପୂର୍ବରୁ ମୁଁ ପାଣି ବସେଇ ଦେଇଛି, ଦେଖିପାରୁଥିବେ ଏଠି ଆମେ ତୋଳି ନେବା ପୂର୍ବରୁ ମୁଁ ପାଣି ବସେଇ ଦେଇଛି। ପାଣି ବସେଇ ସାରିଲା ପରେ ପାଣି ବି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ଫୁଟିଗଲା ପରେ ଆମେ କୋବିଟାକୁ ନେଇକିଣି ତା ଦେହରେ ଦେଇଦେବା। ଦେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ କୋବିଟିକୁ କୁକ୍ କରିନେବା, ଯେମିତି ହାଲକା ଟିକେ ତା'ର ସିଝିଯିବ କୋବି। କୋବି ଯେ ପର୍ଯ୍ୟନ୍ତ ଆମର 3 ମିନିଟ୍ ପର୍ଯ୍ୟନ୍ତ ସିଝିବ, ଆମେ ଏପଟେ କ'ଣ କରିବା ନା ଗୋଟେ ଷ୍ଟଫିଂ ତା ପାଇଁ ରେଡ଼ି କରିନେବା। ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ ଆମେ 1 କପ୍ ବେସନ ନେଇଯିବା। 1 କପ୍ ବେସନ ନେଲା ପରେ ଆମେ ନେଇଯିବା 3 ଚାମଚ, ଛୋଟ ଛୋଟ ଚାମଚ ଯେଉଁ ଖାଇବା ଚାମଚ, ସେଇଥିରେ ନେଇଯିବା 3 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ନେଇକିନି ଆମେ ତା ଦେହରେ ବଢ଼ିଆ ସେ ମିକ୍ସ କରିକିନି ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ତା ଦେହରେ କିଛି ଆଡ଼୍ କରିବା ଶୁଖିଲା ମସଲା। ହଳଦୀ ପାଉଡ଼ର ଅଧା ଚାମଚ, ଗୋଟା ଜିରା ଅଧା ଚାମଚ, ଧନିଆ ପାଉଡ଼ର ବି ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ମିଟ୍ ମସଲା ଅଧା ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚି ବି 1 ଚାମଚ ନେଇଯିବା ତାର କଲର୍ ପାଇଁ। ଆଉ ନେଇଯିବା ଚାଟ୍ ମସଲା ଅଧା ଚାମଚ। ନେଇକିଣି ବଢ଼ିଆ ସେ ତାକୁ ଟିକେ ମିକ୍ସ କରିକି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏମିତି ବନେଇଲେ ପିଲାମାନେ ବି ବହୁତ ମନ ଖୁସିରେ ବଢ଼ିଆ ସେ ଖାଇନେବେ। ତାକୁ ଏବେ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ତାକୁ ଏଠି ଫେଣ୍ଟି ନେଲି ବା ଗୋଳେଇ ନେଲି। ଆମେ ଏବେ ପାଣି ତା ଦେହରେ ଦେବା। ପାଣି ଆମେ ଯେତେବେଳେ ଦେବା ବହୁତ କମ୍ ପାଣି ଦେବା, ଧୀରେ ଧୀରେ କରିକି ଦେବା। କିଛି ଧନିଆ ପତ୍ର, କଟା ଧନିଆ ପତ୍ର ବି ଦେଇଦେବା। ଦେଇସାରିଲା ପରେ ଅଳ୍ପ ପାଣି ପ୍ରଥମେ ଦେବେ। ଅଳ୍ପ ପାଣି ଦେଇକିଣି ତାକୁ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଯଦି ପାଣି ଆମର ସର୍ଟ ପଡ଼ିଲା, ଆଉ ଅଳ୍ପ ପାଣି ଦେବା। ବହୁତ କମ୍ ପାଣି ଆମର ଏଠି ଦିଆହେଇଛି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଇଦେଲି। ଦେଇଦେଇକି ତାକୁ ବଢ଼ିଆ ସେ ଏବେ ଫେଣ୍ଟି ନେବା କି ଗୋଳେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଫେଣ୍ଟି ନେଉଛି ବା ଗୋଳେଇ ନେଉଛି। ବେଟରର କନସିଷ୍ଟାଣ୍ଟଟା ଏମିତି ରଖିବା, ମାନେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି। ପୁରା ରେଡ଼ି ହେଇଗଲା ଆମର ବେଟର। ବେଟରକୁ ଛାଡ଼ିକି ଆମେ ଏବେ କ'ଣ କରିବା ନା କୋବି ଯେଉଁ ବସେଇଥିଲେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ତାକୁ ଏବେ ବଢ଼ିଆ ସେ କୁକ୍ ହେଇଗଲାଣି, ତାକୁ ଗ୍ୟାସ୍କୁ ବନ୍ଦ କରି ଗୋଟେ ଛାଣିଆକୁ ଢାଳି ନେବା। ଛାଣିଆକୁ ଢାଳି ନେଲା ପରେ ତାକୁ ଛାଡ଼ିଦେବା 2ରୁ 3 ମିନିଟ୍, ଯେମିତି ସେ ଥଣ୍ଡା ହେଲା ପର୍ଯ୍ୟନ୍ତ। କୋବିଟା ଟିକେ 2-3 ମିନିଟ୍ ଛାଡ଼ିଦେଲା ପରେ ଥଣ୍ଡା ହେଇଗଲା ପରେ, ବାମ୍ଫ ତା'ର ବାହାରିଗଲା ପରେ ଆମେ ଯେଉଁ ଷ୍ଟଫିଂ ରେଡ଼ି କରିଥିଲେ ତା ଦେହରେ ଆଣି ଏବେ ଦେଇଦେବା। ଦେଇଦେଇ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବା ବଢ଼ିଆ ସେ। କେତେ ସୁନ୍ଦର ସେ ମୁଁ ଏଠି ଗୋଳେଇ ନେଉଛି, କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାହେଉଛି। ଏପଟେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍ ଦେଇଦେଇକି ତାକୁ ଗରମ କରିବା ପାଇଁ ବସେଇ ଦେଇଛି। ବହୁତ ବଢ଼ିଆ ସେ ଆମର ଏଠି ଅଏଲ୍ ଗରମ ହେଇଗଲାଣି। ଏମିତି ଗୋଟି ଗୋଟି କରି ଆମେ ଫୁଲକୋବିର ପକୋଡ଼ା ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଗୋଟି ଗୋଟି କରି ଦେଇଦେଇଛି। 1-2 ମିନିଟ୍ ପରେ ଆମେ ମାନେ ହାଲକା ସେ ଖଡ଼ିକାରେ ଓଲଟେଇ ନେବା। ଗୋଟେ ସାଇଡ଼କୁ ଏମିତି ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନହେରା କଲର୍ ଆସିଯାଇଛି, ପୁରା ବ୍ରାଉନ୍ କଲର୍, ବହୁତ ବଢ଼ିଆ ସେ। ଏମିତି କରିକିନି ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମାନେ ତାକୁ ଛାଣି ନେବା ତେଲରେ। ବହୁତ ବଢ଼ିଆ ସେ ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏମିତି ବନେଇଲେ ପିଲାମାନେ କ'ଣ, ବଡ଼ମାନେ କ'ଣ, ବହୁତ ମନ ଖୁସିରେ ଖାଇନେବେ। କି ଯେତେବେଳେ ବି ଆପଣ ବହୁତ କମ୍ ସମୟରେ ବି ବନିଯିବ, ଯେତେବେଳେ ବି ଆପଣ ଇଚ୍ଛା କରିବେ ବନେଇକିଣି ଖାଇପାରିବେ। ସବୁ ଜିନିଷ ଘରେ ଥିବା ଜିନିଷରେ ଆପଣ ବନେଇକିଣି ରେଡ଼ି କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଆମର ଫୁଲକୋବି ପକୋଡ଼ା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ବାହାର କରିନେବା। ଏଠି ଆମେ ସବୁଗୁଡ଼ାକ ଏମିତି ବାହାର କରିନେଲେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସେମ୍ ପ୍ରୋସେସ୍ରେ ଆଉ ଯାହା ଥିଲା ଆମେ ବି ତାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏଠି ଆମେ ସେକେଣ୍ଡ ପେଜ୍ ବି ଛାଣି ନେଲେ। ବହୁତ ବଢ଼ିଆ ସେ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି, ବହୁତ ବଢ଼ିଆ ଲାଗିବ। ତାକୁ ଆପଣ ଗ୍ରୀନ୍ ଚିଲି ସସ୍ ସହିତ ଖାଇବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ଫୁଲକୋବି ପକୋଡ଼ା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ହେଇଛି, ଉପରେ ପୁରା କ୍ରିସ୍ପି, ଭିତରେ ପୁରା ନରମ, ବହୁତ ବଢ଼ିଆ ହେଇଛି। ପିଲାମାନେ ବି ପିଲାମାନଙ୍କ ଟିଫିନ୍ ବାକ୍ସରେ ବି ଦେଇପାରିବେ। ଆପଣ ଯେତେବେଳେ ବି ଭୋକ ଲାଗିବ ବନେଇକିଣି ରେଡ଼ି କରି ଖାଇପାରିବେ। ବହୁତ କମ୍ ସମୟରେ ରେଡ଼ି ହେଇଯିବ। ଚାଲନ୍ତୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓ ଯିଏ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।